Pragati Education welcomes you and wishes you a very, very happy learning. ଦର୍ଶକ ବନ୍ଧୁ, 100% ଇଂରାଜୀ କହିବା, ଲେଖିବା ଓ ପଢ଼ିବା ଯେ ସମସ୍ତଙ୍କ ପକ୍ଷରେ ସମ୍ଭବ, ୟାକୁ ନେଇ ବ୍ୟାକରଣବିତ୍ମାନେ ସନ୍ଦେହ ପ୍ରକାଶ କରନ୍ତି। କିନ୍ତୁ ବ୍ୟାକରଣବିତ୍ମାନେ ଏଥିରେ ଏକମତ ଯେ ନିରନ୍ତର ଅଭ୍ୟାସ ବା ପ୍ରଚେଷ୍ଟା ଦ୍ୱାରା ଇଂରାଜୀ କହିବା, ଲେଖିବା ଓ ପଢ଼ିବାରେ ତ୍ରୁଟିକୁ ଆମେ ବହୁମାତ୍ରାରେ ସୁଧାରି ଆମ ସଫଳତାର ହାରକୁ ଉନ୍ମୁକ୍ତ ଓ ପ୍ରଶସ୍ତ କରିପାରିବା। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଇଂରାଜୀ ଲେଖିବା ଓ କହିବାରେ ଏମିତି ଭୁଲ କରୁ, ଯେଉଁ ସବୁ ଅତି ସାଧାରଣ ଅଟେ, ଆଉ ପରୀକ୍ଷାରେ ଏପରି ତ୍ରୁଟି ଆମ ସଫଳତାର ହାରକୁ ରୋକିନିଏ। ଏଣୁ ଖୁବ୍ ଦୁଃଖ ଲାଗେ। କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ଆମେ ଏସବୁ ପାଇଁ ଟିକେ ବି ଯତ୍ନଶୀଳ ହେଲେ ଆମେ ଏସବୁର ଅସୁବିଧାର ସମ୍ମୁଖୀନ କେବେ ବି ହେବା ନାହିଁ। ଏହାକୁ ଦୃଷ୍ଟିରେ ରଖି ଆମେ ଭିଡ଼ିଓଟି ନେଇକି ଆସିଛୁ, ସମ୍ମିଳିତ କରିଛୁ 100 ଗୋଟି ବାକ୍ୟ, ପାର୍ଟ 1ରେ 50 ଗୋଟି ଏବଂ ପାର୍ଟ 2ରେ 50 ଗୋଟି। ପ୍ରତ୍ୟେକ ବାକ୍ୟରେ କିଛି କିଛି ଭୁଲ ରହିଛି, ତାକୁ କିପରି ଆମେ ସଂଶୋଧନ କରି ଲେଖିବା, ଭୁଲ କିପରି ହୁଏ, ଆମେ ତାକୁ କିପରି ସଂଶୋଧନ କରିବା, ସେ ସମ୍ବନ୍ଧରେ ଆମେ ସୂଚନା ପ୍ରଦାନ କରିଛୁ ପ୍ରତ୍ୟେକ ବାକ୍ୟ ପାଇଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ, ମନକୁ ପାଇଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ଏହି ଭିଡ଼ିଓଟି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ପ୍ରଥମ ବାକ୍ୟଟି ହେଲା, "Lokesh is most intelligent student in the class." କିନ୍ତୁ ଏଇଠି ଗୋଟେ ଭୁଲ ବାକ୍ୟ। ଆପଣ ଟିକେ ଚେଷ୍ଟା କରନ୍ତୁ ଗେସ୍ କରିବାକୁ, ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତରଟି ହେଲା, "Lokesh is the most intelligent student in the class." ଏଇଠି ମୋଷ୍ଟ ଇଣ୍ଟେଲିଜେଣ୍ଟ ଗୋଟିଏ ସୁପରଲେଟିଭ୍ ଡିଗ୍ରୀ, ଆଡଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀ ହୋଇଥିବାରୁ ଏହା ପୂର୍ବରୁ ଦର ବ୍ୟବହାର ଜରୁରୀ ଅଟେ। ସଠିକ୍ ଉତ୍ତରଟି ହେଲା, "Lokesh is the most intelligent student in the class." ପରବର୍ତ୍ତୀ ବାକ୍ୟଟି ହେଲା, "The teacher made me to stand in the bench." ଏଇଟା ଗୋଟେ ଭୁଲ ବାକ୍ୟ। ଚେଷ୍ଟା କରନ୍ତୁ ଉତ୍ତରଟିକୁ ଗେସ୍ କରିବାକୁ। ସଠିକ୍ ଉତ୍ତରଟି ହେଲା, "The teacher made me stand in the bench." ଏଠି ଷ୍ଟାଣ୍ଡ ଏଇଟା ଗୋଟେ ଇନଫିନିଟିଭ୍, ଯେଉଁଟାକି ଗୋଟେ ବେୟାର ଇନଫିନିଟିଭ୍। ୟା ଆଗରୁ ଟୁ ବ୍ୟବହାର ହେବା ଅନୁଚିତ। ତେଣୁ ସଠିକ୍ ଉତ୍ତର ହେବ, "The teacher made me stand in the bench." To stand ହେବ ନାହିଁ, ହେବ "made me stand in the bench." ଏବେ ଦେଖିବା ପରବର୍ତ୍ତୀ ବାକ୍ୟଟି। ପରବର୍ତ୍ତୀ ବାକ୍ୟଟି ହେଲା, "The teacher along with his students are coming towards the museum." ଏଇଟା ଗୋଟେ ଭୁଲ ବାକ୍ୟ। ଦେଖନ୍ତୁ, ଏଠି ଦୁଇଟି ନାଉନ୍, ଟିଚର ଯେଉଁଟାକି ସବଜେକ୍ଟ ରୂପରେ ବ୍ୟବହୃତ, ଆଉ ଗୋଟେ ନାଉନ୍ ଏଠି ଷ୍ଟୁଡେଣ୍ଟସ୍ ଯେଉଁଟାକି ପ୍ଲୁରାଲ, ଟିଚର ଯେଉଁଟାକି ସିଙ୍ଗୁଲାର। ଯେଉଁଠି ବି ଏଲଙ୍ଗ ୱିଥ୍ ଥାଏ ଏବଂ ଏଲଙ୍ଗ ୱିଥ୍ ପୂର୍ବରୁ ଯିଏ ଥାଏ, ଯେଉଁ ନାଉନ୍ଟି ଥାଏ, ସେଇ ଅନୁସାରେ ଭାର୍ବର ରୂପ ହୁଏ। ଶିକ୍ଷକ, ଓଡ଼ିଆରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଶିକ୍ଷକ ତାଙ୍କ ଛାତ୍ରମାନଙ୍କ ସହ ଆସୁଛନ୍ତି। ତ ଏଇଠି ଶିକ୍ଷକଙ୍କୁ ନେଇ ଭାର୍ବ ହେବ, ଟିଚର ୱାର୍ଡ଼କୁ ନେଇ ଭାର୍ବ ହେବ ସିଙ୍ଗୁଲାର, ଟିଚର ସିଙ୍ଗୁଲାର, ଭାର୍ବ ହେବ ସିଙ୍ଗୁଲାର। ଏଇଠି ପରବର୍ତ୍ତୀ ନାଉନ୍ ଷ୍ଟୁଡେଣ୍ଟସ୍ ପ୍ଲୁରାଲ ବୋଲି ଭର୍ବ ପ୍ଲୁରାଲ ହେବ ନାହିଁ। ଟିଚର ଅନୁସାରେ ଭର୍ବ ହେବ ଟିଚର ସିଙ୍ଗୁଲାର, ଭର୍ବ ବି ହେବ singular. "The teacher along with his students is coming towards the museum." ସଠିକ୍ ବାକ୍ୟଟି ହେଲା, "The teacher along with his students is coming towards the museum." ବାକ୍ୟଟି ହେଲା, "Bread and butter are my favourite breakfast." ଏଇଟା ଗୋଟେ ଭୁଲ ବାକ୍ୟ। ଗେସ୍ କରନ୍ତୁ ଉତ୍ତର। ଏଇଠି ବ୍ରେଡ୍ ଏଇଟା ଗୋଟେ ନାଉନ୍, ବଟର ଆଉ ଗୋଟେ ନାଉନ୍, ଦୁଇଟି ନାଉନ୍ ଯୋଡ଼ି ହେଇକି ଅଛନ୍ତି ଏଣ୍ଡ ସହିତ, ଏଣ୍ଡ ଦ୍ୱାରା। ତେଣୁ ଏଇଠି ଭର୍ବ ପ୍ଲୁରାଲ ହେବା କଥା। କିନ୍ତୁ ଯେହେତୁ ବ୍ରେଡ୍ ଆଣ୍ଡ ବଟର ଏଇଟା ଗୋଟେ ସିଙ୍ଗଲ ୟୁନିଟ୍ ଆକାରରେ ଆସୁଛି, ବ୍ରେଡ୍ ସହିତ ବଟର ଖିଆଯାଏ, ମାନେ ଗୋଟେ ୟୁନିଟ୍ ବୋଲି ଏଇଟା ବିବେଚିତ କରାଯାଏ। ତେଣୁ ଯେହେତୁ ଏଇଟା single unit, bread and butter, ଏଇଠି ଭର୍ବ ପ୍ଲୁରାଲ ନ ହୋଇ ସିଙ୍ଗୁଲାର ହେବ।
"Bread and butter is my favourite breakfast" is the correct sentence. ତ ଏଠି ସଠିକ ଉତ୍ତରଟି ହେଲା "Bread and butter is my favourite breakfast." ଏବେ ଦେଖିବା ପରବର୍ତ୍ତୀ ବାକ୍ୟ। ବାକ୍ୟଟି ହେଲା, "Your pen is more better than that of mine." Your pen is more better than that of mine. ଏଇଟା ବି ଗୋଟେ ଭୁଲ ବାକ୍ୟ, କାରଣ ବେଟର ଏଟା ଗୋଟେ କମ୍ପାରେଟିଭ୍, ଏଡଜେକ୍ଟିଭର କମ୍ପାରେଟିଭ୍ ଫର୍ମ। ତେଣୁ ୟା ଆଗରୁ ମୋର୍ ବ୍ୟବହାର ହେବା ଅନୁଚିତ। ମୋର୍ ଆଉ ବ୍ୟବହାର ହେବା ଆବଶ୍ୟକ ନାହିଁ। ବେଟର କହିଲେ ହିଁ ଆହୁରି ଭଲ। ତେଣୁ ଏଇଠି ମୋର୍ ବେଟର ନ ହୋଇ କେବଳ ବେଟର ହେବ। ମୋର୍ ବେଟର ଏଇଟା ଡବଲ ଆଡ଼ଜେକ୍ଟିଭ ବ୍ୟବହାର ଯୋଗୁଁ ଏଇଟା ରଙ୍ଗ ଏକ୍ସପ୍ରେସନ୍। ଏଣୁ ସଠିକ ଉତ୍ତରଟି ହେଲା, "Your pen is better than that of mine." More better ହେବ ନାହିଁ। ସଠିକ ଉତ୍ତର ହେବ, "Your pen is better than that of mine." Next sentence. The students are gossiping among each other walking on the road. The students are gossiping among each other walking on the road. ଏଇଟା ବି ଗୋଟେ ଭୁଲ ବାକ୍ୟ। ଗେସ୍ କରନ୍ତୁ ଭୁଲକୁ ଜାଣିବାକୁ। ଦେଖନ୍ତୁ, ଏଇଠି walking on the road, walking on the road, on ଏଇଠି ଭୁଲ preposition. Walking on the road ହେବ ନାହିଁ। ସଠିକ୍ ପ୍ରିପୋଜିସନ୍ଟି ହେଉଛି ଏଇଠି along, walking along the road. ଏଣୁ ପୁରା ବାକ୍ୟଟି ହେବ, "The students are gossiping among each other walking along the road." The students are gossiping among each other walking along the road. ଏଇଟା ହେଉଛି ସଠିକ୍ ଉତ୍ତର। The next sentence, the teacher distributed the books between the students in the class. ଏଠି ବି ଗୋଟେ ଭୁଲ ବାକ୍ୟ, କାରଣ ଏଇଠି ବିଟୱିନ୍ ଏଇଟା ବି ଗୋଟାଏ ରଙ୍ଗ ପ୍ରିପୋଜିସନ୍, କାରଣ ଛାତ୍ରମାନଙ୍କ ମଧ୍ୟରେ, ଅର୍ଥାତ୍ ଏଇଠି ଏମଙ୍ଗ ଦ ଷ୍ଟୁଡେଣ୍ଟସ୍, ବିଟୱିନ୍ ବଦଳରେ ଏଇଠି ହେବ ଏମଙ୍ଗ ଦ ଷ୍ଟୁଡେଣ୍ଟସ୍। ବିଟୱିନ୍ କେବଳ ଦୁଇ ଜଣଙ୍କ ମଧ୍ୟରେ ବିଟୱିନ୍ ବ୍ୟବହୃତ ହେଉଥିବା ବେଳେ ଏମଙ୍ଗ ଦୁଇରୁ ଅଧିକ ବ୍ୟକ୍ତିଙ୍କ ସ୍ଥଳେ ଏମଙ୍ଗ ବ୍ୟବହୃତ ହୋଇଥାଏ। ତ ଏଇଠି ସଠିକ ଉତ୍ତରଟି ହେଲା among. The teacher distributed the books among the students in the class. ଏଇଠି ହେଲା ସଠିକ ବାକ୍ୟ। ପରବର୍ତ୍ତୀ ବାକ୍ୟଟି ହେଲା, "This is only way to the post office." ଏଟା ଗୋଟେ ଭୁଲ ବାକ୍ୟ, କାରଣ ଏଇଠି we ଏଇଟା ଅନିର୍ଦ୍ଦିଷ୍ଟ ନୁହଁ, ନିର୍ଦ୍ଦିଷ୍ଟ। ଆମେ ଜାଣିଛେ ଏଇଠି ପୋଷ୍ଟ ଅଫିସକୁ ଏକମାତ୍ର ରାସ୍ତା। ତେଣୁ ଏଇଠି ନାଉନ୍ ନିର୍ଦ୍ଦିଷ୍ଟ ହୋଇଥିବାରୁ ତା ଆଗରୁ ଡେଫିନାଇଟ୍ ଆର୍ଟିକେଲ ଦ ବ୍ୟବହାର ହେବା ଜରୁରୀ ଅଟେ। ତେଣୁ ଦ ବ୍ୟବହାର ହେବ ଏବଂ ସଠିକ ବାକ୍ୟଟି ହେବ, "This is the only way to the post office." This is the only way to the post office. ଏବେ ଦେଖିବା ପରବର୍ତ୍ତୀ ବାକ୍ୟ। It is quarter to 10. It is quarter to 10. ଏହାର ଅର୍ଥ ହେଲା 10ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଏଟା ଗୋଟେ ରଙ୍ଗ ଏକ୍ସପ୍ରେସନ୍। ସଠିକ ଉତ୍ତରଟି ହେଲା, "It is a quarter to 10." It is a quarter to 10, ଅର୍ଥାତ୍ 10ଟି ବାକ୍ୟ ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ସଠିକ ଉତ୍ତରଟି ହେଲା, "It is a quarter to 10." ଏବେ ଆମେ ଆସିବା, ଦେଖିବା ପରବର୍ତ୍ତୀ ବାକ୍ୟ। He will send his son to an university in UK. He will send his son to an university in UK. ଏଠି ବି ଭୁଲ ବାକ୍ୟ। ଏଇଠି ଦେଖନ୍ତୁ, to an university, to an university. ଏଇଠି ୟୁନିଭର୍ସିଟି ଏଇଟା ଯଦିଓ ୟୁରୁ ଆରମ୍ଭ ହେଉଛି, ତଥାପି ଏଇ ଶବ୍ଦଟି, ଏ ନାଉନଟି ଭାୱେଲ ସାଉଣ୍ଡରୁ ଷ୍ଟାର୍ଟ ହେଉନାହିଁ। ଏଟା ଗୋଟେ କନସୋନାଣ୍ଟ ସାଉଣ୍ଡରୁ ଆରମ୍ଭ ହେଉଛି। ଏଣୁ ୟା ଆଗରୁ ଏନ୍ ହେବ ନାହିଁ, ବରଂ ଏ ହେବ। ସଠିକ ବାକ୍ୟଟି ହେବ, "He will send his son to a university in UK." He will send his son to a university in UK is the right sentence.
ଏଇ ବାକ୍ୟଟି ଦେଖନ୍ତୁ, The cow is an useful animal. The cow is an useful animal. ଏଇଠି ବି ୟୁଜଫୁଲ୍ ଯଦିଓ ଆରମ୍ଭ ହେଉଛି ୟୁରୁ, ମାନେ ଗୋଟେ ଭାୱେଲରୁ, କିନ୍ତୁ ଏଇଠି ଏଇ ୱାର୍ଡ଼ର ପ୍ରୋନାଉନ୍ସିଏସନ୍ ଆରମ୍ଭ ହେଉଛି ଗୋଟେ କନସୋନାଣ୍ଟ ସାଉଣ୍ଡରୁ, ଭାୱେଲ ସାଉଣ୍ଡରୁ ଆରମ୍ଭ ହେଉନାହିଁ। ତେଣୁ ପୂର୍ବ ବାକ୍ୟ ପରି ଏଇଠି ବି ଏ ୟୁଜଫୁଲ୍ ହେବ, ଏନ୍ ୟୁଜଫୁଲ୍ ନ ହୋଇ ଏନ୍ ୟୁଜଫୁଲ୍ ହେବ। ଆଉ ସମ୍ପୂର୍ଣ୍ଣ ବାକ୍ୟଟି ହେବ, The cow is a useful animal. The cow is an useful animal is the wrong sentence. ସଠିକ୍ ବାକ୍ୟଟି ହେଲା, The cow is a useful animal. ପରବର୍ତ୍ତୀ ବାକ୍ୟଟି ଏହିପରି, Titanic sank in Atlantic Ocean in 1912. ଏଠି ବାକ୍ୟରେ ତ୍ରୁଟି ଅଛି, କାରଣ ଏଇଠି ଟାଇଟାନିକ୍ ନ ହୋଇ ପୂର୍ବରୁ ଦ ଟାଇଟାନିକ୍ ହେବ। କାରଣ ଟାଇଟାନିକ୍ ଏଇଟା ଗୋଟେ ବିଖ୍ୟାତ ଜାହାଜ, of great importance, a ship of great importance. ତେଣୁ ଏଇଠି ଆର୍ଟିକାଲର ନିୟମ ଅନୁସାରେ କେବଳ ଟାଇଟାନିକ୍ ନ ହୋଇ ତା ପୂର୍ବରୁ ଦ ବ୍ୟବହୃତ ହେବ, ଦ ଟାଇଟାନିକ୍। ଏଣୁ ସଠିକ୍ ବାକ୍ୟଟି ହେବ, The Titanic sank in Atlantic Ocean in 1912. ଏବେ ଦେଖିବା ପରବର୍ତ୍ତୀ ବାକ୍ୟ। ବାକ୍ୟଟି ହେଲା, His hairs have turned grey. His hairs have turned grey. ଏଇଠି ତ୍ରୁଟି କ'ଣ? ଏଇଠି ତ୍ରୁଟି ହେଲା ହେୟାର। ଏଇଠି ହେୟାର୍ସ ହେବ ନାହିଁ। ହେୟାର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ଏହାର ବହୁବଚନ ନାହିଁ। ଏଇଟା ହେୟାର୍ସ ନ ହୋଇ ହେୟାର ହେବ ଏବଂ ସେ ଅନୁସାରେ ଭାର୍ବ ବି have ନ ହୋଇ have ହେବ। ଫଳରେ ସଠିକ୍ ବାକ୍ୟଟି କ'ଣ ହେବ? ସଠିକ୍ ବାକ୍ୟଟି ହେବ, His hair has turned grey. His hair has turned grey. ପରବର୍ତ୍ତୀ ବାକ୍ୟ, Who is the best of the two boys? ଏଇଠି ବି ତ୍ରୁଟି। ଭୁଲଟି ହେଲା best of the two boys. Best ଏଇଟା ଦୁଇରୁ ଅଧିକଙ୍କ ମଧ୍ୟରେ ଯେତେବେଳେ କମ୍ପାରିଜନ୍ କରିକି ଡିସିଜନ୍ ନିଆଯାଏ, ସେଇଠି ବ୍ୟବହୃତ ହୁଏ। ଏଇଠି ଦୁଇ ଜଣଙ୍କ ମଧ୍ୟରେ କମ୍ପାରିଜନ୍, ତେଣୁ ବେଷ୍ଟ ନ ହୋଇ ଏଇଟା ହେବ better. Who is the better of the two boys? ସଠିକ୍ ବାକ୍ୟଟି ହେବ, Who is the better of the two boys? The next sentence, He sold 10 dozens of eggs yesterday. ସେ ଗତକାଲି 10 ଡଜନ ଅଣ୍ଡା ବିକ୍ରି କଲେ। ଏଠି ବି ବାକ୍ୟର ତ୍ରୁଟି। ଭୁଲଟି ହେଲା କେଉଁଠି? 10 ଡଜନ୍ସ। ଏଇଠି 10 ଡଜନ୍ସ ହେବ ନାହିଁ, ସଠିକ୍ ହେବ 10 ଡଜନ। କାରଣ ଇଂରାଜୀରେ ବି ଏମିତି କିଛି ନାଉନ୍ ଅଛନ୍ତି ଯେଉଁମାନଙ୍କର ପ୍ଲୁରାଲ ଫର୍ମ ନାହିଁ। ତା ଆଗରୁ ଆମେ ଏଇଠି 10 ବ୍ୟବହୃତ ହେଲେ ବି ଡଜନ ଡଜନ୍ସ ହେବ ନାହିଁ। କିଛି ନାଉନ୍ ଇଂରାଜୀରେ ଏମିତି ଅଛନ୍ତି, ଆଉ ସେ ମଧ୍ୟରୁ ଡଜନ ହେଲା ଗୋଟିଏ। ତେଣୁ ଏଇଠି 10 ଡଜନ୍ସ ନ ହୋଇ ହେବ 10 ଡଜନ ଏବଂ ପୁରା ବାକ୍ୟଟି ହେବ, He sold 10 dozen of eggs yesterday. He and his wife both are coming. ଏଇଠି ବି ଗୋଟେ ଭୁଲ ବାକ୍ୟ। ଏଇଟା ଗୋଟେ ଭୁଲ ବାକ୍ୟ। ସଠିକ ବାକ୍ୟଟି ହେଲା, Both he and his wife are coming. He and his wife both are coming, ଏଇଟା ରଙ୍ଗ ଏକ୍ସପ୍ରେସନ୍। ସଠିକ ବାକ୍ୟଟି ହେବ, Both he and his wife are coming. ସଠିକ ବାକ୍ୟଟି ହେଲା, Both he and his wife are coming. Both ଆଗକୁ ଚାଲି ଆସିବ ଏବଂ ସଠିକ ବାକ୍ୟଟି ହେବ, Both he and his wife are coming. ପରବର୍ତ୍ତୀ ବାକ୍ୟଟି ହେଲା, Neither of his daughter are intelligent. Neither of his daughters are intelligent. ଏଇଠି ଆମେ ଦେଖିବା ବାକ୍ୟରେ କ'ଣ ଭୁଲ ରହିଛି। ଭୁଲଟି ହେଲା ଏଇଆ, ଭର୍ବ ଏଇଠି ସବଜେକ୍ଟକୁ ଆଗ୍ରି କରୁନି। ନାଇଦର ଅଫ୍ his daughter କହିବା ବେଳକୁ ଦୁଇ ଜଣଙ୍କ ମଧ୍ୟରୁ କେହି ବି ଆମକୁ ବୁଝିବାକୁ ହେବ, ନା ଏ ନା ବି। ମାନେ ଭର୍ବ ଏଠି ପ୍ଲୁରାଲ ନୁହଁ, ସିଙ୍ଗୁଲାର। ଦୁଇ ଜଣଙ୍କ ମଧ୍ୟରୁ କେହି ନୁହଁ, ମାନେ ଏଇଠି ଭର୍ବ ସିଙ୍ଗୁଲାର ହେବ। ଫଳତଃ ପୁରା ବାକ୍ୟଟି ହେବ, Neither of his daughter is intelligent. ଆର୍ ବଦଳରେ is ବ୍ୟବହୃତ ହେବ।
ଏବେ ପରବର୍ତ୍ତୀ ବାକ୍ୟଟି ଦେଖିବା। You can see plenty of natural sceneries in Kashmir. ଏଇଟା ବି ଗୋଟେ ତ୍ରୁଟିପୂର୍ଣ୍ଣ ବାକ୍ୟ। ଭୁଲ କ'ଣ? ଏଇଠି ଭୁଲଟି ହେଲା ସିନେରିଜ୍, କାରଣ ସିନେରୀ ଏଇ ଯେଉଁ ନାଉନ୍, ଏହାର ପ୍ଲୁରାଲ ଫର୍ମ ନାହିଁ, ପ୍ଲୁରାଲ ଫର୍ମ ସିନେରୀ। ତେଣୁ ସିନେରିଜ୍ ବଦଳରେ ଆମେ ଲେଖିବା ସିନେରୀ। ଫଳତଃ ପୁରା ବାକ୍ୟଟି ହେବ, You can see plenty of natural scenery in Kashmir. You can see plenty of natural scenery in Kashmir. ଏବେ ପରବର୍ତ୍ତୀ ବାକ୍ୟ। After completion his work, he went to home happily. After completion of his work, he went home happily. ତାଙ୍କର ସବୁ କାମ ଶେଷ ହେବା ପରେ ସେ ଖୁସିରେ ଘରକୁ ଗଲେ। ତ ଦର୍ଶକ ବନ୍ଧୁ, ଏଇଠି ସଠିକ ଉତ୍ତର ହେବ, After completion of his work, he went home happily. He went to home ହେବ ନାହିଁ, ସଠିକ ଉତ୍ତର ହେବ he went home happily. ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ବାକ୍ୟଟି ହେଉଛି, Everyone should respect their elders. Everyone should respect their elders. ଏଇଟା ବି ଗୋଟେ ବାକ୍ୟ ଯେଉଁଠି ଗୋଟେ ତ୍ରୁଟି ଅଛି। ଟିକେ ଗେସ୍ କରିବାକୁ ଚେଷ୍ଟା କରନ୍ତୁ। ତ୍ରୁଟି ଅଛି ଏଠି ପ୍ରୋନାଉନରେ। ଯେହେତୁ ସବଜେକ୍ଟ ଏଭ୍ରି ୱାନ୍, ତେଣୁ ପ୍ରୋନାଉନ୍ ତାର ସଠିକ୍ ପ୍ରୋନାଉନ୍ ହେବ his କିମ୍ବା her. Everyone should respect his or her elders. Everyone should respect their elders, ଏଟା ରଙ୍ଗ, ଏଟା ରଙ୍ଗ ସେଣ୍ଟେନ୍ସ। ତ everyone should respect his or her elders, ଏଇଟା ସଠିକ୍ ପ୍ରୋନାଉନ୍ ଏଇଠି ବ୍ୟବହାର କରାଯିବା ଉଚିତ। ତ ସଠିକ୍ ବାକ୍ୟ ବା ସେଣ୍ଟେନ୍ସ ହେଲା, Everyone should respect his or her elders. ପରବର୍ତ୍ତୀ ବାକ୍ୟ, He denied to go to the headmaster. ଟିକେ ଗେସ୍ କରିବାକୁ ଚେଷ୍ଟା କରନ୍ତୁ ସଠିକ୍ ଉତ୍ତରଟି। ସଠିକ୍ ଉତ୍ତର ହେଲା, He refused to go to the headmaster. He refused to go to the headmaster. କାରଣ ଡିନାଏ ଆଉ ରିଫ୍ୟୁଜ୍ ଭିତରେ ବି ଡିଫରେନ୍ସ ଅଛି। ରିଫ୍ୟୁଜ୍ର ଅର୍ଥ ହେଲା ହଁ କି ନାହିଁ ତାର ଉତ୍ତର ଦେବା, କିନ୍ତୁ ଡିନାଏ ମିନ୍ସ ଟିକେ ଅଲଗା। ଡିନାଏର ଅର୍ଥ ହେଲା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଦେବା, ଯେମିତି କୌଣସି ସମ୍ପୃକ୍ତି ହିଁ ନାହିଁ। କିନ୍ତୁ ରିଫ୍ୟୁଜ୍ ଅର୍ଥ ହେଲା ହଁ କି ନାହିଁ ତା ଭିତରୁ ଗୋଟିକୁ ବାଛିବା। ଏଠି ସଠିକ୍ ଉତ୍ତର, He refused to go to the headmaster. ଏବେ ଦେଖିବା ପରବର୍ତ୍ତୀ ବାକ୍ୟ। ପରବର୍ତ୍ତୀ ବାକ୍ୟଟି ହେଲା, When he left this town, he sold all his furnitures. ଟିକେ ଗେସ୍ କରିବାକୁ ଚେଷ୍ଟା କରନ୍ତୁ ସଠିକ୍ ବାକ୍ୟଟି କ'ଣ ହୋଇପାରେ। ସଠିକ୍ ବାକ୍ୟଟି ହେଲା, When he left this town, he sold all his furniture. Furnitures ଏଟା ହେବନି, ଫର୍ଣ୍ଣିଚର ହିଁ ହେବ, କାରଣ ଫର୍ଣ୍ଣିଚର ଏ ଶବ୍ଦର ପ୍ଲୁରାଲ ହିଁ ନାହିଁ। ତେଣୁ ସଠିକ୍ ବାକ୍ୟଟି ହେବ, When he left this town, he sold all his furniture. The next sentence, I have an important work at Bhubaneswar. ଏଟା ବି ଗୋଟେ ତ୍ରୁଟିପୂର୍ଣ୍ଣ ବାକ୍ୟ। ଏଥିପାଇଁ ଦେଖିବା ସଠିକ୍ ଉତ୍ତର। ସଠିକ୍ ଉତ୍ତରଟି ହେଲା, I have an important piece of work at Bhubaneswar. I have an important work at Bhubaneswar, ଏଟା ଗୋଟେ ରଙ୍ଗ ଏକ୍ସପ୍ରେସନ୍। ଆମେ କହିବା a piece of work, important piece of work. Instead of important work ଆମେ କହିବା ଇମ୍ପୋର୍ଟାଣ୍ଟ ପିସ୍ ଅଫ୍ ୱାର୍କ। ତ ସଠିକ୍ ଉତ୍ତର ହେଲା, I have an important piece of work at Bhubaneswar. Number 24. ବାକ୍ୟଟି ହେଲା, I prefer coffee than tea. I prefer coffee than tea. ଭୁଲଟିକୁ ବାଛିବାକୁ ଚେଷ୍ଟା କରନ୍ତୁ। ସଠିକ୍ ଉତ୍ତରଟି ହେଲା, I prefer coffee to tea. ଏଠି ଦେନ୍ ଏଟା ରଙ୍ଗ ୟୁଜ୍ ଅଫ୍ ପ୍ରିପୋଜିସନ୍। ଏଠି ଦେନ୍ ହେବ ନାହିଁ। ସଠିକ୍ ପ୍ରିପୋଜିସନ୍ ହେଲା I prefer coffee to. ଏଠି ଟୁ ହେଉଛି ସଠିକ୍ ପ୍ରିପୋଜିସନ୍। ସଠିକ୍ ବାକ୍ୟଟି ହେଲା, I prefer coffee to tea. The next sentence, this book is different than the one I need. This book is different than The one I need. ଏଠି ବି ଗୋଟେ ତ୍ରୁଟି, ଆଉ ଭୁଲଟି ହେଲା ପ୍ରିପୋଜିସନର। ଏଠି ବି ରଙ୍ଗ ୟୁଜ୍ ଅଫ୍ ପ୍ରିପୋଜିସନ ହେଇଛି। ସଠିକ୍ ପ୍ରିପୋଜିସନଟି ହେଲା ଫ୍ରମ୍। ଇନଷ୍ଟେଡ୍ ଅଫ୍ ଦେନ୍ ସଠିକ୍ ପ୍ରିପୋଜିସନ ହେଲା from. This book is different from the book that I need. ଏଠି ଦେନ୍ ଏଟା ଭୁଲ ପ୍ରିପୋଜିସନ। ସଠିକ୍ ପ୍ରିପୋଜିସନଟି ହେବ ଫ୍ରମ୍। ସଠିକ୍ ବାକ୍ୟଟି ହେବ, "This book is different from the book that I need." Next sentence, "It is you who has been selected for the post." ଏ ତ୍ରୁଟିପୂର୍ଣ୍ଣ ବାକ୍ୟର ଭୁଲଟିକୁ ଚେଷ୍ଟା କରନ୍ତୁ ଟିକେ ଗେସ୍ କରିବାକୁ। ସଠିକ୍ ଉତ୍ତରଟି ହେବ, "It is you who have been selected for the post." କାରଣ ଏଠି ଅକ୍ଜିଲାରୀ ଭାର୍ବ ଭୁଲ ଅଛି। ହେଜ୍ ବଦଳରେ ହେବ have, କାରଣ it is you, ଆଉ ଏଥିପାଇଁ ହେବ have, you have. ସଠିକ୍ ବାକ୍ୟଟି ହେଲା, "It is you who have been selected for the post." Who has been ବଦଳରେ ଏଠି ହେବ who have been selected for the post. ଦେଖିବା ପରବର୍ତ୍ତୀ ବାକ୍ୟ, "Every girl children needs love and attention." ଏଟା ବି ତ୍ରୁଟିପୂର୍ଣ୍ଣ, ଏଠି ବି ତ୍ରୁଟି ଅଛି। ସଠିକ୍ ବାକ୍ୟଟି ହେଲା every girl child. Instead of children ଆମେ ଲେଖିବା ଗର୍ଲ ଚାଇଲ୍ଡ, କାରଣ ଏଭ୍ରି ଗର୍ଲ ବାକ୍ୟଟି ସିଙ୍ଗୁଲାର, ଏଠି ସବଜେକ୍ଟ ସିଙ୍ଗୁଲାର ଏଭ୍ରି ଗର୍ଲ, ତେଣୁ ଚିଲଡ୍ରେନ୍ ବଦଳରେ ହେବ ଚାଇଲ୍ଡ। ତ ସଠିକ୍ ବାକ୍ୟଟି ହେବ ଏହିପରି, "Every girl child needs love and attention." ଏବେ ଦେଖିବା ପରବର୍ତ୍ତୀ ବାକ୍ୟଟି, "Miscreants put the house on fire." Miscreants put the house on fire. ଏଠି ବି ତ୍ରୁଟି, ଗୋଟେ ତ୍ରୁଟି ଅଛି। ସଠିକ୍ ବାକ୍ୟଟି ହେବ, "Miscreants set the house on fire." Put the house on fire ଏଟା ରଙ୍ଗ ଏକ୍ସପ୍ରେସନ୍। ସଠିକ୍ ବାକ୍ୟଟି ହେବ, "Miscreants set the house on fire." ପରବର୍ତ୍ତୀ ବାକ୍ୟ, "She has left smoking." ଏଠି ଭୁଲ ଅଛି। ସଠିକ୍ ବାକ୍ୟଟି ହେବ, "She has given up smoking." Left smoking ହେବ ନାହିଁ। ସଠିକ୍ ବାକ୍ୟଟି ହେଲା ଗିଭେନ୍ ଅପ୍। ସେ ଧୂମ୍ରପାନ ପରିତ୍ୟାଗ କରିଅଛନ୍ତି। ଯାହାର ସଠିକ୍, ଏଥିପାଇଁ ସଠିକ୍ ଇଂରାଜୀ ୱାର୍ଡ଼ ହେଲା ଗିଭ୍ ଅପ୍, ଆଉ ତାର ଟେନ୍ସ ହିସାବରେ ଏଠି ହେଜ୍ ଟେନ୍ସ ହିସାବରେ ଗିଭେନ୍ ଅପ୍, ପରଫେକ୍ଟ ଟେନ୍ସ ହିସାବରେ has given up. She has given up smoking. She has left smoking ଏଟା ରଙ୍ଗ ଏକ୍ସପ୍ରେସନ୍। ସଠିକ୍ ବାକ୍ୟଟି ହେବ, "She has given up smoking." ପରବର୍ତ୍ତୀ ବାକ୍ୟ ହେଲା, "He will join his post recently." ଟିକେ ଚେଷ୍ଟା କରନ୍ତୁ ଗେସ୍ କରିବାକୁ। He will join his post recently. ଏଥିପାଇଁ ସଠିକ୍ ବାକ୍ୟଟି ହେଲା, "He will join his post shortly." Recently ବଦଳରେ ଏଇଠି ହେବ ସର୍ଟଲି, କାରଣ ନିକଟ ଅତୀତରେ ହୋଇଥିଲେ ବ୍ୟବହୃତ ହୁଏ ରିସେଣ୍ଟଲି, କିନ୍ତୁ ସର୍ଟଲି ମାନେ ଏଟା ଭବିଷ୍ୟତ, ନିକଟ ଭବିଷ୍ୟତ ପାଇଁ ବ୍ୟବହୃତ ହୁଏ ସର୍ଟଲି। ତେଣୁ ଏଇଠି ଜଏନ୍ କରିବାକୁ ଅଛି ମାନେ ନିକଟ ଭବିଷ୍ୟତରେ ଜଏନ୍ କରିବାକୁ ଅଛି। ସେଥିପାଇଁ ଏଠି ରିସେଣ୍ଟଲି ନ ହୋଇ ଏଠି ହେବ ସର୍ଟଲି। ସଠିକ୍ ବାକ୍ୟଟି ହେବ, "He will join his post shortly." ଦର୍ଶକ ବନ୍ଧୁ, ଏବେ ଦେଖିବା ପରବର୍ତ୍ତୀ ବାକ୍ୟଟି, "The clerk saw my testimonials." ଏଟା ବି ତ୍ରୁଟିପୂର୍ଣ୍ଣ ବାକ୍ୟ। ଭୁଲଟି ହେଲା ସ। ଏଠି ସ ବଦଳରେ ହେବ ଲୁକ୍ ଓଭର। ସ ଅର୍ଥ କେବଳ ଦେଖିବା, ଲୁକ୍ ଓଭର ମାନେ ଟିକେ ନିରୀକ୍ଷଣ କରିବା। ଟେଷ୍ଟିମୋନିଆଲ୍ସ ବା ସୁପାରିଶ ପତ୍ର ଦିଆଯାଇଛି, ଟିକେ ସେ ନିରୀକ୍ଷଣ କରି ତାକୁ ଦେଖିବେ। ସ ମାନେ କେବଳ ଦେଖିବା, ତେଣୁ ଏଠି ସ ସହି ଏକ୍ସପ୍ରେସନ୍ ବା ସଠିକ୍ ଏକ୍ସପ୍ରେସନ୍ ନୁହଁ। ତେଣୁ ଏଠି ଲୁକ୍ ଓଭର ହେବ ଆଉ ସଠିକ୍ ବାକ୍ୟଟି ହେବ, "The clerk looked over my testimonials." The clerk saw my Testimonials, ଏଇଟା ରଙ୍ଗ ଏକ୍ସପ୍ରେସନ୍। ସଠିକ୍ ବାକ୍ୟଟି ହେବ, "The clerk looked over my testimonials." ପରବର୍ତ୍ତୀ ବାକ୍ୟ, "His daughter will not give the exam this time." ଏଠି ବି ଆମେ ଭୁଲ ଦେଖିବାକୁ ପାଇବା। ଗିଭ୍ ଦ ଏକ୍ଜାମ୍, ଏଇଟା ରଙ୍ଗ ଏକ୍ସପ୍ରେସନ୍। ଆମେ କହୁ ଓଡ଼ିଆରେ ପରୀକ୍ଷା ଦେବା, କିନ୍ତୁ ତା ଅର୍ଥ ନୁହଁ ଇଂରାଜୀରେ ଗିଭ୍ ଦ ଏକ୍ଜାମ୍। ସଠିକ୍ ଏକ୍ସପ୍ରେସନ୍ଟି ହେଲା ଆପିୟର ଇନ୍ the exam. ତ ଏଇଠି ସଠିକ୍ ବାକ୍ୟଟି ହେବ, "His daughter will not appear in the exam this time." Will not give this exam, ଏଟା ରଙ୍ଗ ଏକ୍ସପ୍ରେସନ୍। ସଠିକ୍ ଏକ୍ସପ୍ରେସନ୍ଟି, ସହି ସେଣ୍ଟେନ୍ସଟି ହେଲା, "His daughter will not appear in the exam this time." Next sentence, "My father is angry upon me." My father is angry upon me. ଏଟା ବି ଗୋଟେ ଭୁଲ ବାକ୍ୟ, ମାନେ ତ୍ରୁଟିପୂର୍ଣ୍ଣ ବାକ୍ୟ। ଏଠି ତ୍ରୁଟି ଅଛି ପ୍ରିପୋଜିସନରେ। ଆଙ୍ଗ୍ରି ଅପନ୍ ମି, ଏଇଟା wrong preposition, use of wrong preposition. ସଠିକ୍ ବାକ୍ୟଟି ହେବ, "My father is angry with me." My father is angry with me. ପରବର୍ତ୍ତୀ ବାକ୍ୟଟି ହେଲା, "Are you tired for working so long?" Are you tired for working so long? ଏଇଠି ବି ସେ ସମାନ ଭୁଲ in the use of preposition. ସଠିକ୍ ବାକ୍ୟଟି ହେବ, "Are you tired of working so long?" Instead of tired for working, ସଠିକ୍ ଉତ୍ତରଟି ହେବ tired of working. "Are you tired of working so long" is the correct sentence. ପରବର୍ତ୍ତୀ ବାକ୍ୟଟି ହେଲା, "I go to school by my bicycle." ଟିକେ ଗେସ୍ କରନ୍ତୁ ସଠିକ୍ ଉତ୍ତର ଜାଣିବାକୁ। ସଠିକ୍ ଉତ୍ତରଟି ହେଲା, "I go to school on my bicycle." ଠିକ୍ ସେଇ ଭୁଲ, wrong use of preposition. By my bicycle, wrong use of preposition. "I go to school on my bicycle" is the correct sentence. ଏବେ ଦେଖିବା next sentence, "What has he done for you?" ଏଇଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ। ଗୋଟେ ତ୍ରୁଟି ବି ଅଛି ଏଥିରେ। What he has done for you, ୟା ପାଇଁ ସଠିକ୍ ବାକ୍ୟ ହେଲା, "What has he done for you?" Improper word order. ଏଠି ୱାର୍ଡ଼ ଗୁଡ଼ିକ ସଠିକ୍ ଅର୍ଡ଼ରରେ, ପ୍ରପର ଅର୍ଡ଼ରରେ ନାହାନ୍ତି। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପାଇଁ ଯେମିତି ରହିବା କଥା ସେମିତି ନାହାନ୍ତି। ତ ଏଥିପାଇଁ ସଠିକ୍ ବାକ୍ୟଟି ହେବ, "What has he done for you?" What he has done for you, ଏଟା ଇଣ୍ଟରୋଗେଟିଭ ପ୍ରପର ଅର୍ଡ଼ରରେ ନାହିଁ। ସଠିକ୍ ଉତ୍ତର ହେଲା, "What has he done for you?" The next sentence, "Why your wife doesn't like you?" Why your wife doesn't like you? ଏ ତ୍ରୁଟିପୂର୍ଣ୍ଣ ବାକ୍ୟର ଭୁଲଟିକୁ ବୁଝିବାକୁ ଦେଖ ଚେଷ୍ଟା କରନ୍ତୁ। ସଠିକ୍ ବାକ୍ୟଟି ହେଲା, "Why doesn't your wife like you?" Why your wife doesn't like you, ଏଟା ରଙ୍ଗ ଏକ୍ସପ୍ରେସନ୍, ସହି ଅର୍ଡ଼ର ବା ପ୍ରପର ଅର୍ଡ଼ରରେ ନାହିଁ ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପାଇଁ। ତ ପ୍ରପର ଅର୍ଡ଼ର ଅଫ୍ ୱାର୍ଡ଼ ଏମିତି ହେବ, "Why doesn't your wife like you?" ସଠିକ୍ ବାକ୍ୟ, "Why doesn't your wife like you?" ପରବର୍ତ୍ତୀ ବାକ୍ୟ, "We will wait till you will finish your bath." We will wait till you will finish your bath. ଏ ତ୍ରୁଟିପୂର୍ଣ୍ଣ ବାକ୍ୟ, ଭୁଲଟି ହେଲା କୋଉଠି ଚେଷ୍ଟା କରନ୍ତୁ ବୁଝିବାକୁ। ସଠିକ୍ ବାକ୍ୟଟି ହେବ, "We will wait till you finish your bath." We will wait till you finish your bath. କାରଣ ଟାଇମ୍ କ୍ଲଜ୍ରେ ସାଧାରଣତଃ ସିମ୍ପଲ୍ ଟେନ୍ସର ୟୁଜ୍ ହୁଏ। Time clause, you will finish your bath. ତ ଏଇଠି you will finish your bath ପରିବର୍ତ୍ତେ ସିମ୍ପଲ୍ ଟେନ୍ସରେ ହେବ you will finish your bath. You will finish your bath ପରିବର୍ତ୍ତେ ହେବ you will finish your bath. We will wait till you finish your bath.
ପରବର୍ତ୍ତୀ ବାକ୍ୟ, We are enjoying at this place. We are enjoying at this place. ସଠିକ ବାକ୍ୟଟି ହେଲା, We are enjoying ourselves. ଏଠି ଗୋଟାଏ ରିଫ୍ଲେକ୍ସିଭ ପ୍ରୋନାଉନ୍ସର ବ୍ୟବହାର ଦରକାର ଅଟେ। Enjoying ourselves, enjoying ourselves. ତ ସଠିକ ବାକ୍ୟ ହେଲା, We are enjoying ourselves at this place. The next sentence, What is the time in your watch? What is the time in your watch? ଏଠି ଭୁଲ ପ୍ରିପୋଜିସନକୁ ନେଇକି। ସଠିକ ଉତ୍ତରଟି ହେଲା, What is the time by your watch? In ଏଟା ଏଥିପାଇଁ ରଙ୍ଗ ପ୍ରିପୋଜିସନ। ସଠିକ ପ୍ରିପୋଜିସନ ହେଲା by. What is the time by your watch? What is the time by your watch is the correct sentence. Number 41. I saw a dead horse crossing the field. I saw a dead horse crossing the field. ତ୍ରୁଟିପୂର୍ଣ୍ଣ ବାକ୍ୟର ଭୁଲଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସଠିକ ବାକ୍ୟଟି ହେଲା, I saw a dead horse while I was crossing the road. ମୁଁ ଯେତେବେଳେ ରୋଡ଼ କ୍ରସ୍ କରୁଥିଲି, ମୁଁ ସେତେବେଳେ ଦେଖିଲି ଡେଡ୍ ହର୍ସକୁ, ଗୋଟେ ଡେଡ୍ ହର୍ସ ବା ଗୋଟେ ମୃତ ଘୋଡ଼ା ଦେଖିଲି। କିନ୍ତୁ ପ୍ରଶ୍ନ ବାକ୍ୟରେ I saw a dead horse crossing the road, ଗୋଟେ ଡେଡ୍ ହର୍ସକୁ ରୋଡ଼ କ୍ରସ୍ କରୁଥିବାର ମୁଁ ଦେଖିଲି, ଯେଉଁଟାକି ଟିକେ ତ୍ରୁଟିପୂର୍ଣ୍ଣ। ମୁଁ ରୋଡ଼ କ୍ରସ୍ କରୁଥିବା ବେଳେ ଗୋଟାଏ ମୃତ ଘୋଡ଼ା ଦେଖିଲି। ସଠିକ ବାକ୍ୟଟି ହେବ, I saw a dead horse while I was crossing the field. ପରବର୍ତ୍ତୀ ବାକ୍ୟ, I have no time to meet with you now. I have no time to meet with you now. ସଠିକ ବାକ୍ୟଟି ହେଲା, I have no time to meet you now. No time to meet you, meet with you ଏଟା ହେବ ନାହିଁ। ସଠିକ ଉତ୍ତରଟି ହେବ, I have no time to meet you now. The next sentence, Don't enter into my room without permission. Don't enter into my room without permission. ସଠିକ ଉତ୍ତରଟି ହେଲା, ଏଥିପାଇଁ ସଠିକ ବାକ୍ୟଟି ହେଲା, Don't enter my room. Enter into ଆଉ ଇଣ୍ଟୁର ଆବଶ୍ୟକତା ନାହିଁ। ଷ୍ଟ୍ରେଟ୍ ଆମେ କହିପାରିବା, Don't enter my room without my permission. Don't enter my room without my permission. The next sentence, I am 22 years now. I am 22 years now. ଏହି ତ୍ରୁଟିପୂର୍ଣ୍ଣ ବାକ୍ୟ ପାଇଁ ସଠିକ ବାକ୍ୟଟି ହେଲା, I am 22 years old now. ଆମେ ଏମିତି କହିପାରିବା, I am 22 years old now, ଅଥବା ଆମେ କହିବା I am 22 now. I am 22 now. କିନ୍ତୁ I am 22 years now ଏଟା ରଙ୍ଗ ଏକ୍ସପ୍ରେସନ୍। ତ ଆମେ ଆଇଦର କହିବା I am 22 years old now, ଅଥବା ଆମେ କହିପାରିବା I am 22 now. ପରବର୍ତ୍ତୀ ବାକ୍ୟଟି ହେଲା, His death was caused by a dead poison. ଏହି ତ୍ରୁଟିପୂର୍ଣ୍ଣ ବାକ୍ୟଟି ପାଇଁ ସଠିକ ଉତ୍ତର ହେଲା, His death was caused by a deadly poison. Dead poison ଏଟା ରଙ୍ଗ ଏକ୍ସପ୍ରେସନ୍। ଡେଡଲି ପଏଜନ୍ ମାନେ ଗୋଟେ ଭୟଙ୍କର ବିଷ, ଗୋଟେ ଭୟଙ୍କର ବିଷ ଦ୍ୱାରା ତାଙ୍କର ମୃତ୍ୟୁ ହେଲା। ତ ଏଥିପାଇଁ ଏଠି ସଠିକ ବାକ୍ୟଟି ହେବ, His death was caused by a deadly poison. Dead poison wrong expression. ସଠିକ ବାକ୍ୟଟି ହେବ, His death was caused by a deadly poison. ଏବେ ଆମେ ଦେଖିବା ପରବର୍ତ୍ତୀ ବାକ୍ୟ, The patient is very better today. ଏ ତ୍ରୁଟିପୂର୍ଣ୍ଣ ବାକ୍ୟ ପାଇଁ ସଠିକ ଉତ୍ତରଟି ହେଲା, The patient is much better today. ଆମେ ଭେରି ବେଟର ଟୁଡେ କହିପାରିବାନି। ସଠିକ ଉତ୍ତର ଏଥିପାଇଁ ମଚ୍ ବେଟର ଟୁଡେ। ସଠିକ ଉତ୍ତରଟି ହେଲା, The patient is much better today. ପରବର୍ତ୍ତୀ ବାକ୍ୟଟି ହେଲା, 10,000 rupees been stolen from my box. ଏହି ତ୍ରୁଟିପୂର୍ଣ୍ଣ ବାକ୍ୟ ପାଇଁ ସଠିକ ଉତ୍ତରଟି ହେଲା, 10,000 rupees has been stolen from my box. 10,000 rupees as a single unit It will take a singular verb. ତ ସେଥିପାଇଁ ସଠିକ ଉତ୍ତର ହେବ 10,000 rupees has been stolen from my box. ଏବେ ଆସିବା ପରବର୍ତ୍ତୀ ବାକ୍ୟକୁ। The birds are flying very highly. ଏହି ତ୍ରୁଟିପୂର୍ଣ୍ଣ ବାକ୍ୟରେ ଭୁଲ ଅଛି ଏଡଭର୍ବର ବ୍ୟବହାରରେ। ଭେରି ହାଇଲି ନୁହଁ, ସଠିକ ଏଡଭର୍ବ ହେଲା ଭେରି ହାଇ। ତ ଏଇଠି ସଠିକ ବାକ୍ୟଟି ହେବ the birds are flying very high. The birds are flying very high is the correct sentence. Number 49. A country should depend in its own strength. ଏହି ତ୍ରୁଟିପୂର୍ଣ୍ଣ ବାକ୍ୟରେ ତ୍ରୁଟି ଅଛି ପ୍ରିପୋଜିସନର ବ୍ୟବହାରରେ। Depend in its own strength ନୁହଁ, ସଠିକ ଉତ୍ତର ହେଲା depend on its own strength. ତ ପୁରା ବାକ୍ୟଟି ଏହିପରି ହେବ, a country should depend on its own strength. Depend in its own strength ବଦଳରେ ଏଠି ହେବ a country should depend on its own strength. ଏବେ ଏହି ଭିଡ଼ିଓର ବା ପାର୍ଟ ୱାନ୍ର ଅନ୍ତିମ ପ୍ରଶ୍ନ, Her face resembles with her mother. Her face resembles with her mother. ଏହି ତ୍ରୁଟିପୂର୍ଣ୍ଣ ବାକ୍ୟଟି ପାଇଁ ସଠିକ ବାକ୍ୟଟି ହେଲା her face resembles her mother. Resembles her mother. ଏଠି ପ୍ରିପୋଜିସନ୍ ୱିଥ୍ର ଆବଶ୍ୟକତା ନାହିଁ। ଆମେ ସିଧା କହିବା her face resembles her mother. Resembles her mother. ଏଠି ଆଉ ପ୍ରିପୋଜିସନ୍ର ଆବଶ୍ୟକତା ନାହିଁ। ସିଧା ଆମେ କହିବା her face resembles her mother. ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓର ଏଇଠି ପରିସମାପ୍ତି। ଆମେ ପୁଣି ଭେଟ ହେବା ଏହି ଭିଡ଼ିଓର ପାର୍ଟ 2ରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।